ପୁରୀ ଶ୍ରୀମନ୍ଦିର ପ୍ରଶାସନର 2026 କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି ଅଭିଯୋଗ। କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ଯେଉଁ ଚିତ୍ର ସ୍ଥାନିତ କରାଯାଇଛି, ସେଥିରେ ଗୁରୁତର ତ୍ରୁଟି ଥିବା ପରିଲକ୍ଷିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଥିବା ଏକ ଫଟୋକୁ ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡର 2026ରେ ସ୍ଥାନ ଦେଇଛି। ସେହିଭଳି ରଥଯାତ୍ରାର ଫଟୋ ମଧ୍ୟ କ୍ୟାଲେଣ୍ଡରରେ ରହିଥିବା ବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଥମେ ସୁଭଦ୍ରାଙ୍କ ରଥ, ପରେ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କର ରଥ ଟଣାଯାଉଥିବାର ସମ୍ପର୍କିତ ଚିତ୍ର ଫଟୋ ମଧ୍ୟ କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 2026 କ୍ୟାଲେଣ୍ଡରରେ ଏଭଳି ତ୍ରୁଟିକୁ ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ସେବାୟତ ସମାଲୋଚନା କରିଛନ୍ତି। ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାହାର କରିନେବାକୁ ଦାବି ଜୋର ଧରିଛି। ଏପଟେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରାଯାଇଥିଲା, ହେଲେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଳପତ୍ରର ଯେଉଁ ଫଟୋଚିତ୍ରଟି ଅଛି, ସେଥିରେ ଚତୁର୍ଦ୍ଧାମୂର୍ତ୍ତି ସମ୍ପୂର୍ଣ୍ଣ ନାହାନ୍ତି, ସେଥିରେ ସୁଦର୍ଶନ ମହାପ୍ରଭୁ ନାହାନ୍ତି, ଆଉ ବଳଭଦ୍ରଙ୍କ ସ୍ଥାନରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଅଛନ୍ତି। ସେଇ ଫଟୋଟି ମୋତେ କାହିଁ କିଛି ଭଲ ଲାଗିଲାନି।
ଏଇଟା କେମିତି ଏମିତି ହେଲା, ସେଇଟା ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ପ୍ରଶାସନ ଯେଉଁଟା କଲା ସେଇଟା ଭୁଲ। ତାକୁ ଯଥାଶୀଘ୍ର ମାନେ ଏଇ କ୍ୟାଲେଣ୍ଡରକୁ ପ୍ରତ୍ୟାହାର କରି ନେଇକିରି ନୂଆ ସଂଶୋଧନ କରିକି ଇଏ କରନ୍ତୁ, ସେଇଟା ପବ୍ଲିଶ କରନ୍ତୁ। ଭୁଲ କେମିତି ହେଲା, ସେଇଟା ହିଁ ବଡ଼ ଆଶ୍ଚର୍ଯ୍ୟ କଥା। ଏଇଟା ବଡ଼ ଭୁଲ ହେବା କଥା ନୁହେଁ।
ଦେଖନ୍ତୁ, ମନୁଷ୍ୟମାନଙ୍କର ମନୁଷ୍ୟ ମାତ୍ରକେ ଭୁଲ ତ୍ରୁଟି ରହିଥାଏ। ତେଣୁ ଏ ତ୍ରୁଟି ଯେତେବେଳେ ଆମ ନଜରକୁ ଆସିଛି, ଏ ତ୍ରୁଟିର ସଂଶୋଧନ ହେବାର ଆବଶ୍ୟକ। ବଡ଼ ଠାକୁର ବଳିଆର ଭୁଜ ବଡ଼ବାଡ଼ ଖାଉନ୍ଦ ଯେଉଁ ସ୍ଥାନରେ ବିରାଜମାନ ହେବା କଥା ରତ୍ନ ସିଂହାସନରେ, ସେ ସ୍ଥାନରେ କଳାମୁଖ କାଳିଆ ସାଆନ୍ତଙ୍କୁ ବିରାଜମାନ କରାଯାଇଛି। ଘରେ ଘରେ ପୁରେ ପୁରେ ସେମାନେ ଏଇ କ୍ୟାଲେଣ୍ଡରକୁ ରଖି ପର୍ବପର୍ବାଣୀ, ମହାପ୍ରଭୁଙ୍କର ନୀତିକାନ୍ତି, ବେଶଭୂଷା ଏଗୁଡ଼ିକର ସବୁ ସମ୍ୟକ ସୂଚନା ପାଇବେ। ଆଉ ଯେତେବେଳେ ସେମାନେ ଦେଖିବେ ମହାପ୍ରଭୁଙ୍କର ଏଇଭଳି ତ୍ରୁଟି ରହିଛି କ୍ରୋଡ଼ପତ୍ରରେ ବା କଭର ପେଜରେ ଏଇଭଳି ତ୍ରୁଟି, ତେଣୁ କ'ଣ ତାଙ୍କୁ ଶିକ୍ଷା ମିଳିବ? ତେଣୁ ଏକୁ ସଂଶୋଧନ ନିହାତି ଆବଶ୍ୟକ। ତେଣୁ ସଂଶୋଧନ କରିବା ଦରକାର। ମଝି ରଥ, ଦେବୀ ରଥ, ଯୋଉଥିରେ କି ଚକ୍ରରାଜ ସୁଦର୍ଶନଙ୍କ ସହିତ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକେ ସ୍ଥାନ ପାଇବାର ଆବଶ୍ୟକତା ରହିଛି, ସେଠାରେ ମଧ୍ୟ ଜଗନ୍ନାଥଙ୍କ ବିଗ୍ରହକୁ ନେଇକରି ବସାଯାଇଛି। ଏହା ମଧ୍ୟ ଏକ ଭୁଲ। ତେଣୁ ଏ ଭୁଲକୁ ସଂଶୋଧନ କରିବା ଆବଶ୍ୟକ।
ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେବା ପାଇଁ। ଷଡ଼େନ୍ଦ୍ର, ଶ୍ରୀମନ୍ଦିର ପ୍ରଶାସନ ଏହି କ୍ୟାଲେଣ୍ଡର କରିଛି ତ ନା ଆଉ କାହା ଦ୍ୱାରା କରାଯାଇଛି, ଏବଂ ଶ୍ରୀମନ୍ଦିର ପ୍ରଶାସନ କାନକୁ ଏ କଥାଟି ଗଲାଣି ତ?
ସ୍ୱୀକୃତ ପ୍ରାପ୍ତ, ସେଥିରେ ଅନେକ ତ୍ରୁଟି ଦେଖାଯାଇଥାଏ ଏବଂ ପ୍ରତିବର୍ଷ ଇଂରାଜୀ ନବବର୍ଷ ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ୟାଲେଣ୍ଡର ପ୍ରକାଶିତ ହୋଇଥାଏ। 26 ବର୍ଷ ପାଇଁ କ୍ୟାଲେଣ୍ଡରଟି ପ୍ରକାଶିତ ହୋଇଛି। ବର୍ଷର ଶେଷ ଦିନରେ ଏଭଳି ତ୍ରୁଟି ଶ୍ରୀଜଗନ୍ନାଥ ପ୍ରେମୀମାନଙ୍କୁ ନିଶ୍ଚିତ ଭାବରେ ବିସ୍ମିତ କରିଛି ଏବଂ ଏହାକୁ ନେଇ ଗୋଟେ ପ୍ରକାର ପର୍ଯ୍ୟାଲୋଚନା ଆଲୋଚନା ମଧ୍ୟ ଆରମ୍ଭ ହୋଇଛି ଯେ ପ୍ରକୃତରେ ଏଭଳି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡର କିଏ ପ୍ରକାଶ କଲା ଏବଂ ଏଭଳି ପ୍ରକାଶନ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଠିକ ଭାବରେ ଅନୁଧ୍ୟାନ କରିଥିଲା ନା ନାହିଁ, ଏମିତି ଅନେକ ପ୍ରଶ୍ନ ଉଠିଛି। କାରଣ ଯୋଉ କ୍ୟାଲେଣ୍ଡରଟି ପ୍ରକାଶିତ ହେଉଛି, ସେଥିରେ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। ସେଥିରେ ମହାପ୍ରଭୁଙ୍କର ଯେଉଁ ଚିତ୍ର ସ୍ଥାନିତ କରାଯାଇଛି, ସେଥିରେ ଗୁରୁତର ତ୍ରୁଟି ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀଜଗନ୍ନାଥ ସ୍ଥାନ ପାଇଛନ୍ତି ଉକ୍ତ କ୍ୟାଲେଣ୍ଡରରେ। ସେଭଳି ଭାବରେ ରଥଯାତ୍ରାର ଗୋଟିଏ ଫଟୋ ମଧ୍ୟ ଉକ୍ତ କ୍ୟାଲେଣ୍ଡରରେ ରହିଛି, ସେଥିରେ ମଧ୍ୟ ତ୍ରୁଟି ରହିଥିବା ଦେଖିବାକୁ ମିଳିଛି। ପ୍ରବୀଣ, ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ, ପରେ ପ୍ରଭୁ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଉଥିବା ସମ୍ପର୍କିତ ଚିତ୍ରର ଫଟୋ କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ତ ଏହି ତ୍ରୁଟି ନେଇକରି ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଉତ୍ତରଦାୟୀ ଏବଂ ପ୍ରକୃତରେ ଏହି କ୍ୟାଲେଣ୍ଡର ଛପା ହେବା ପୂର୍ବରୁ ଏହାକୁ ଠିକ ଭାବରେ ତର୍ଜମା କରାଯାଇଥିଲା ନା ନାହିଁ, ଯୋଉ ପ୍ରକାର ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ମହାପ୍ରଭୁ
ଷଡ଼େନ୍ଦ୍ର, କେତେ କ୍ୟାଲେଣ୍ଡର ଛପାଯାଇଛି ଏବଂ ଏହାକୁ ପରିବର୍ତ୍ତନ କରାଯାଇ ପାରିବ କି ନାହିଁ?
ନିହାତି ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ବର୍ତ୍ତମାନ ପରିସ୍ଥିତିରେ କାହାକୁ ବଣ୍ଟନ ନ କରି ଏହାକୁ ପ୍ରତ୍ୟାହାର କରିବା ଉଚିତ ଏବଂ ପୁନର୍ବାରକୁ ସଂଶୋଧିତ କରି ଠିକ ଭାବରେ ସ୍ଥାନିତ କରି ଯଦି ପରବର୍ତ୍ତୀ ସମୟରେ ପ୍ରକାଶିତ କରାଯିବ, ତାହା ଗ୍ରହଣଯୋଗ୍ୟ ହେବ। କିନ୍ତୁ ଏଭଳି ତ୍ରୁଟି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେବା ସମସ୍ତଙ୍କୁ ଗୋଟେ ପ୍ରକାର ବିସ୍ମିତ କରିଛି। ପ୍ରବୀଣ।
ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।